କ୍ରିକେଟକୁ ଭଲ ପାଉଥିବା ମହେନ୍ଦ୍ର ସିଂହ ଧୋନି ଏହି ଖାଦ୍ୟକୁ ବେଶୀ ପସନ୍ଦ କରନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନିଙ୍କୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ କ୍ରିକେଟ ଖେଳାଳିର ମାନ୍ୟତା ଦିଆଯାଏ। ତାଙ୍କ ଅଧିନାୟକତ୍ୱ ସମୟରେ ଭାରତୀୟ କ୍ରିକେଟ ସଫଳତାର ଶିଖର ଛୁଇଁଥିଲା। ସେ ଅଗଷ୍ଟ 15, 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ସହିତ ଏକ ଯୁଗର ଅନ୍ତ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଚଳିତ ବର୍ଷ ଋତୁରାଜ ଗାୟକୱାଡ଼ଙ୍କୁ ଦାୟିତ୍ୱ ଦେଇ ସେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ତେବେ କ୍ରିକେଟକୁ ବହୁତ ପସନ୍ଦ କରୁଥିବା ଧୋନି କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି, ତାହା ଆପଣ ଜାଣନ୍ତି କି? ଖବର ମୁତାବକ, ମହେନ୍ଦ୍ର ସିଂହ ଧୋନି ବଟର ଚିକେନ ଖାଇବାକୁ ବହୁତ ପସନ୍ଦ କରନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ବଟର ଚିକେନ ଅର୍ଡର କଲେ ସେ ଚିକେନ ନ ଖାଇ ରୁଟି ସହ କେବଳ ତରକାରୀ ଖାଇବାକୁ ପସନ୍ଦ କରନ୍ତି। ଯଦି ସେ ରୁଟି ନ ଖାଆନ୍ତି, ତେବେ ତରକାରୀ ସହ ଚିକେନ ଖାଆନ୍ତି ବୋଲି ଏକ ସାକ୍ଷାତକାରରେ ଧୋନିଙ୍କ ଜଣେ ବନ୍ଧୁ କହିଛନ୍ତି। କିଛିଦିନ ତଳେ କ୍ରିକେଟରୁ ପୂର୍ଣ୍ଣ ଅବସର ନେବା ପରେ ଧୋନି କ'ଣ କରିବେ ତାହା ଜଣାଇ ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ପ୍ରଶଂସକ ଧୋନିଙ୍କୁ କ୍ରିକେଟ ବ୍ୟତୀତ ତାଙ୍କ ଲକ୍ଷ୍ୟ କ'ଣ ବୋଲି ପଚାରିଥିଲେ। ଏହି ପ୍ରଶ୍ନର ଉତ୍ତରରେ ଧୋନି କହିଥିଲେ, "ମୁଁ ଏହା ବିଷୟରେ କେବେ ଚିନ୍ତା କରିନି। ମୁଁ ଏବେ କ୍ରିକେଟ ଖେଳୁଛି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ମୁଁ ଆଇପିଏଲ୍ ଖେଳୁଛି। କ୍ରିକେଟ ପରେ ମୁଁ କ'ଣ କରିବି ଜାଣିନାହିଁ। ହେଲେ ଆମ ଯବାନମାନଙ୍କ ସହ ନିଶ୍ଚିତ ଭାବେ କିଛି ସମୟ ବିତାଇବାକୁ ପସନ୍ଦ କରିବି।"